ଏକ ନିରୀହ ନିଷ୍ପାପ ଶିଶୁ ରାଜୀବ ରାଣା, ବୟସ ମାତ୍ର 20 ମାସ। ଏହି କଅଁଳ ଶିଶୁ ଦୁରାରୋଗ୍ୟ ଜେନେଟିଭ୍ SMA2 ଦ୍ୱାରା ଆକ୍ରାନ୍ତ ହୋଇ ଏବେ ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଥିବା ବେଳେ ତାର ଚିକିତ୍ସା ପାଇଁ ଗୋଟିଏ ଇଞ୍ଜେକ୍ସନ 16 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି, ଯାହାକି ସମଗ୍ର ଓଡ଼ିଶାବାସୀଙ୍କୁ ତାର ମା ଆର୍ଥିକ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଏହି ଉପକ୍ରମରେ ପାଲଲହଡ଼ାର କିଛି ଯୁବ ସମାଜ ଓ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସଂସ୍ଥାନ, ରାସ୍ତାଘାଟ ବୁଲି ବୁଲି ତାର ଚିକିତ୍ସା ପାଇଁ ପ୍ଲାକାର୍ଡ ମାନ ଧରି ପାଣ୍ଠି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। କାହାରିକୁ ବାଧ୍ୟ ବାଧକତା ନକରି ମୁକ୍ତ ହସ୍ତରେ ଯେ ଯାହା ଦେଲେ ଏହି ପାଣ୍ଠି ବାକ୍ସରେ ଗ୍ରହଣ କରି ବିଚରା ରାଜୀବର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥିବା ଜଣାପଡ଼ିଛି। ଏହି ଅଭିଯାନ କିଛିଦିନ ଧରି ଚାଲିବା ପରେ ଯେତିକି ଅର୍ଥ ଆଦାୟ ହୋଇଥିବ ତାହା ବ୍ୟାଙ୍କ ଆକାଉଣ୍ଟରେ ପଠାଇ ଦିଆଯିବ ବୋଲି ଆଦାୟକାରୀମାନଙ୍କ ନିକଟରୁ ପ୍ରକାଶ ପାଇଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।